ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟର 2019 ମସିହାରେ ଆସିଥିବା ଜିକେ କୋଶ୍ଚେନ୍ ପେପରର ଆନ୍ସାର୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କେଉଁଝର ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ବହୁତ ହେଲ୍ପ କରିପାରେ। ମନେ ରଖନ୍ତୁ, ଆମର ସାନ ଘାଗରା ଏବଂ ବଡ଼ ଘାଗରା ୱାଟରଫଲ୍, ଯେଉଁଟାକି ଆମର କେଉଁଝର ଟାଉନ୍ ଉପରେ ଅବସ୍ଥିତ ଅଛି, ଠିକ୍ ଅଛି। ସେ ଦୁଇଟା ଆପଣଙ୍କର ଏଇଠି ଫେମସ୍ ୱାଟରଫଲ୍। ଆପଣ ଯେବେ ବି କେଉଁଝର ଆସିବେ, ତ ସେ ଦୁଇଟା ୱାଟରଫଲ୍ ନିଶ୍ଚୟ ଭିଜିଟ୍ କରିବେ। ତାପରେ ମନେ ରଖନ୍ତୁ, ଆମର ମା ତାରିଣୀ ଟେମ୍ପୁଲ, ଯେଉଁଟାକି ଆମର ଘଟଗାଁରେ ଅଛି, ସେଇଟା ଆମର ଓଡ଼ିଶା ପ୍ରସିଦ୍ଧ, ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଆପଣ ଜାଣିଥିବେ ଖଣ୍ଡାଧାର ୱାଟରଫଲ୍, ଠିକ୍ ଅଛି, ସେଇଟା ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ବୋଲି ଜାଣିଥିବେ। ତ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟେ ଖଣ୍ଡାଧାର ୱାଟରଫଲ୍ ରହିଛି, ଠିକ୍ ଅଛି। ତାପରେ ଦେଖିବେ, ଆମର କେଉଁଝର ଡିଷ୍ଟ୍ରିକ୍ଟ ହେଉଛି ଆମର ମାଇନ୍ସ ପାଇଁ ଫେମସ୍, ଠିକ୍ ଅଛି, ଯେଉଁଥିରେ କି ଆମର ଆଇରନ୍ ଏବଂ ମାଙ୍ଗାନିଜ୍ ଏଇ ଦୁଇଟା ମିନେରାଲ୍ ଆମର ବହୁତ ପରିମାଣରେ ଏଠି ଆମର ମିଳିଥାଏ। ତାପରେ ମନେ ରଖନ୍ତୁ, ଆମର ଭଗବାନ ଜଗନ୍ନାଥଙ୍କର ରଥ, ଯେଉଁଟାକି ଏବେ ଆମର ଟଲେଷ୍ଟ ଚାରିଅଟ୍ର ମାନ୍ୟତା ପାଇଛି, ଠିକ୍ ଅଛି, ସବୁଠାରୁ ଉଚ୍ଚତମ ରଥର ମାନ୍ୟତା ପାଇଛି, ଯେଉଁଟାକି ଆମର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାର ସ୍ଥାନ ଅଛି। ତାପରେ ଦେଖିବା ଆମେ ମ୍ୟାପ୍ରେ କେଉଁଝର ଡିଷ୍ଟ୍ରିକ୍ଟ କେଉଁଠାରେ ଅବସ୍ଥିତ ଅଛି, ଠିକ୍ ଅଛି, ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କିଏ କିଏ ରହିଛନ୍ତି। ଦେଖନ୍ତୁ, ଆପଣ ଓଡ଼ିଶାର ମ୍ୟାପ୍ ଦେଖିପାରୁଥିବେ, କେଉଁଝର ଡିଷ୍ଟ୍ରିକ୍ଟକୁ ମୁଁ ମାର୍କ କରିଦେଇଛି। ତାର ୱେଷ୍ଟରେ ଦେଖନ୍ତୁ, ଆମର ସୁନ୍ଦରଗଡ଼ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛନ୍ତି। ତାପରେ ସାଉଥରେ ଦେଖନ୍ତୁ, ଆମର ଢେଙ୍କାନାଳ ଏବଂ ଯାଜପୁର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛନ୍ତି। ଆଉ ଇଷ୍ଟରେ ଦେଖନ୍ତୁ, ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଛନ୍ତି। ଆଉ ନର୍ଥରେ ଆମର ଝାଡ଼ଖଣ୍ଡ ରାଜ୍ୟ ରହିଛି। ତାପରେ ଆଉ ଡେରି ନକରି ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଲେଖା ହେଇଛି, "What is the theme of the 2018 National Science Day?" ଠିକ୍ ଅଛି, ଆମର 2018ର ନ୍ୟାସନାଲ୍ ସାଇନ୍ସ ଡେର ଥିମ୍ କ'ଣ ଥିଲା ସିଏ ପଚାରିଛି। ତ ଏଇଟା ମନେ ରଖିବେ, ଆମର ନ୍ୟାସନାଲ୍ ସାଇନ୍ସ ଡେ ଯେଉଁଟା ଆମର କେବେ ସେଲିବ୍ରେଟ୍ କରାଯାଏ? ଯେଉଁଟାକି ଆମର 28 ଫେବୃଆରୀ ଦିନ ଆମର ସେଲିବ୍ରେଟ୍ କରାଯାଏ। କାହିଁକି ନା ଆମର ଏହି ଦିନରେ ସି.ଭି. ରମଣ, ଠିକ୍ ଅଛି, ଯିଏକି ଆମର ରମଣ ଇଫେକ୍ଟ ଡିସ୍କଭର କରିଥିଲେ। ତ ମନେ ରଖିବେ, ଆମର ସେଇ ଟାଇମ୍ରେ ଥିମ୍ଟା କ'ଣ ଥିଲା ନା ଅପସନ୍ ସି ହେବ answer, "Science and Technology for a Sustainable Future", ଠିକ୍ ଅଛି। ତ 2022ର ଆମର ଥିମ୍ କ'ଣ ଥିଲା ନା "Integrated Approach in Science and Technology for Sustainable Future"। ପରବର୍ତ୍ତୀ question, "The Central Institute of Psychiatry is located in which city?" ତ ଆମର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇକାଟ୍ରି ଯେଉଁଟା ଅଛି, ସେଇଟା କେଉଁ ସିଟିରେ ଲୋକେଟେଡ୍ ଅଛି ନା ଆମର ଅପସନ୍ ସି ହେବ ଆନ୍ସାର୍, ଯେଉଁଟାକି ଆମର ରାଞ୍ଚି। ଆଉ ରାଞ୍ଚି ହେଉଛି ଆମର ଝାଡ଼ଖଣ୍ଡର କ୍ୟାପିଟାଲ, ଠିକ୍ ଅଛି। ଆଉ ଝାଡ଼ଖଣ୍ଡରେ ଏବେ ଚିଫ୍ ମିନିଷ୍ଟର ଅଛନ୍ତି ଆମର ହେମନ୍ତ ସୋରେନ ଆଉ ଗଭର୍ଣ୍ଣର ଅଛନ୍ତି ରମେଶ ବାୟାସ, ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। "India finishes the 18th Asian Game with how many medals?" ତ ଆମର ପ୍ରଥମେ ଜାଣିବା 18th Asian ଗେମ୍ଟା କେଉଁଠି ହେଇଥିଲା, ଠିକ୍ ଅଛି। ତ ଆମର ୟାର ହୋଷ୍ଟ ସିଟି ମନେ ରଖିବେ, ଆମର ଜାକାର୍ତ୍ତା ଆଉ ପାଲେମବାଙ୍ଗ, ଯେଉଁଟାକି ଆମର ଇଣ୍ଡୋନେସିଆ କଣ୍ଟ୍ରିରେ ଦୁଇଟା ଯାକ ଅଛନ୍ତି। ତ ସେଇଠି ଆମର 18th Asia ଗେମ୍ଟା ହେଇଥିଲା। ଆଉ ଇଣ୍ଡିଆ ସେଥିରେ କେତେଟା ମେଡ଼ାଲ ଜିତିଥିଲା ନା ଆମର ଅପସନ୍ ବି ହେବ ଆନ୍ସାର୍, 69ଟି ମେଡ଼ାଲ ଆମର ଜିତିଥିଲା। ତାପରେ ମନେ ରଖିବା, ଆମର ନେକ୍ସଟ ଏସିଆନ୍ ଗେମ୍ କେବେ ହେବ ନା ଆମର 2023 ମସିହାରେ ହେବ, ଯେଉଁଟାକି ହୋଷ୍ଟ କରୁଛି ଆମର ଚାଇନା, ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। "The world's largest solar park has been launched in 2018 in which of the following state?" ତ ପଚାରିଛି ସିଏ, ଆମର ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ସୋଲାର ପାର୍କ 2018 ମସିହାରେ କେଉଁ ସିଟିରେ ଲଞ୍ଚ ହେଇଥିଲା, ଠିକ୍ ଅଛି। ତ ଆମର କ'ଣ ହେଲା ନା 2018 ମସିହାର ଡାଟା ଅନୁସାରେ ଆମର କର୍ଣ୍ଣାଟକ ରାଜ୍ୟ, ଠିକ୍ ଅଛି, ଯେଉଁଟାକି ଆମର ପାଭାଗୁଡ଼ା ସୋଲାର ପାର୍କ, ଠିକ୍ ଅଛି, ଅପସନ୍ ଡି, କର୍ଣ୍ଣାଟକ ରାଜ୍ୟର ପାଭାଗୁଡ଼ା ସୋଲାର ପାର୍କ, ସେଇଟା ହେଉଥିଲା ଆମର largest solar park in the world ଥିଲା। କିନ୍ତୁ 2021ର ଡାଟା ୱାଇଜ୍ ଆମର ୱାର୍ଲଡର ଲାର୍ଜେଷ୍ଟ ସୋଲାର ପାର୍କ କେଉଁଠି ଅଛି ନା ଆମର ଭଡ଼ଲା ସୋଲାର ପାର୍କ, ଯେଉଁଟାକି ଯୋଧପୁରରେ ଅଛି। ଆମ ରାଜସ୍ଥାନ ଷ୍ଟେଟ୍ର ଯୋଧପୁରର ଭଡ଼ଲା ସୋଲାର ପାର୍କ ହେଉଛି ୱାର୍ଲଡର ଲାର୍ଜେଷ୍ଟ ସୋଲାର ପାର୍କ, ବୁଝିହେଲା? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। "Which state cricket team has won the 2018 Vijay Hazare Trophy?" ଆମର 2018 ମସିହାର ବିଜୟ ହଜାରେ ଟ୍ରଫି କେଉଁ କ୍ରିକେଟ୍ ଟିମ୍ ଜିତିଛି ନା ଅପସନ୍ ଏ ଆପଣଙ୍କର ଆନ୍ସାର୍ ହେବ କର୍ଣ୍ଣାଟକ, ଠିକ୍ ଅଛି। ତ ରନର୍ସ ଅପ୍ କିଏ ହେଇଥିଲା ନା ଆମର ସୌରାଷ୍ଟ୍ର। ତ 2021-22ର ଚାମ୍ପିୟନ କିଏ ନା ଆମର ହିମାଚଳ ପ୍ରଦେଶ। ଏଇଟା ମନେ ରଖିବେ, 2021-22ର ବିଜୟ ହଜାରେ ଟ୍ରଫି ଚାମ୍ପିୟନ ହେଉଛି ଆମର ହିମାଚଳ ପ୍ରଦେଶ। ଦେଖନ୍ତୁ, 2019ର ଏକ୍ଜାମ୍, କିନ୍ତୁ ଆପଣଙ୍କର କରେଣ୍ଟ ଆଫେୟାର 2018 ମଧ୍ୟରୁ ଆସୁଛି, ଠିକ୍ ଅଛି। ସେଥିପାଇଁ ଆପଣ ଏକ୍ଜାମ୍ ଆଗରୁ ପୁରା ୱାନ୍ ଇୟର୍ର କରେଣ୍ଟ ଆଫେୟାର ଦେଖିକିରି ଯିବେ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। "A jurisdiction of which of the following High Court cover the Union Territory of Lakshadweep?"
ଠିକ୍ ଅଛି, ଆମର ଲାକ୍ଷାଦ୍ୱୀପର ଜୁରିସଡିକ୍ସନ୍ କେଉଁ କୋର୍ଟ ଅଣ୍ଡରରେ ଆମର ଯାଉଛି? ତ ଏଇଟା ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଯେଉଁଟାକି ଆମର କେରଳ ହାଇକୋର୍ଟ। ବୁଝିହେଲା? ତ ଆମର ଲାକ୍ଷାଦ୍ୱୀପ ବିଷୟରେ ଟିକେ ଜାଣିବା। ଲାକ୍ଷାଦ୍ୱୀପ ଆମର ହେଉଛି ସବୁଠାରୁ smallest union territory in India in the basis of area. Area wise ଆପଣଙ୍କର ସବୁଠାରୁ ସ୍ମଲେଷ୍ଟ ୟୁଟି ହେଉଛି ଲାକ୍ଷାଦ୍ୱୀପ। ତାପରେ ଦେଖନ୍ତୁ, ଆମର ଲାକ୍ଷାଦ୍ୱୀପର କ୍ୟାପିଟାଲ କେଉଁଠି ନା ଆମର କାବାରାଟି। ବୁଝିହେଲା? ତାପରେ ସେଥିରେ ଆଡ଼ମିନିଷ୍ଟ୍ରେଟର ତାଙ୍କର କିଏ ଅଛନ୍ତି ନା ମନେ ରଖିବେ ଆମର ପ୍ରଫୁଲ୍ଲ ପଟେଲ। ତାପରେ ମନେ ରଖିବେ, ଆମର ଦେଖନ୍ତୁ ଗୋଟେ ଜିନିଷ ଅଛି ଆମର ଲାକ୍ଷାଦ୍ୱୀପ ଆଇଲାଣ୍ଡ, ବୁଝିହେଲା? ତାପରେ ଅଛି ମିନିକୟ ଆଇଲାଣ୍ଡ, ତାପରେ ଅଛି ଆମର ମାଲଦ୍ୱୀପ ଆଇଲାଣ୍ଡ। ଠିକ୍ ଅଛି। ତ ମନେ ରଖିବେ, ଆମର ଲାକ୍ଷାଦ୍ୱୀପ ଆଉ ମିନିକୟ ଆଇଲ୍ୟାଣ୍ଡକୁ ଗୋଟେ ଚ୍ୟାନେଲ୍ ସେପାରେଟ୍ କରେ, ତାର ନାଁ ହେଉଛି ଆମର 9 ଡିଗ୍ରୀ ଚ୍ୟାନେଲ୍। ବୁଝିହେଲା? ତାପରେ ମିନିକୟ ଆଇଲ୍ୟାଣ୍ଡ ଆଉ ମାଲଦ୍ୱୀପ ଆଇଲ୍ୟାଣ୍ଡକୁ ସେପାରେଟ୍ କରେ ଆମର 8 ଡିଗ୍ରୀ ଚ୍ୟାନେଲ୍। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question. The President of India can nominate how many members to Rajya Sabha and Lok Sabha respectively? ଆମର ଭାରତର ପ୍ରେସିଡେଣ୍ଟ କେତେ ଜଣ ମେମ୍ବରକୁ ରାଜ୍ୟସଭାକୁ ନୋମିନେଟ୍ କରନ୍ତି ଏବଂ ଲୋକସଭାକୁ ନୋମିନେଟ୍ କରନ୍ତି? ତ ମନେ ରଖିବେ, ଆମ ରାଜ୍ୟସଭାକୁ ସେ 12 ଜଣ ମେମ୍ବରକୁ ନୋମିନେଟ୍ କରିଥାନ୍ତି, ଠିକ୍ ଅଛି, ଆଉ ଲୋକସଭାକୁ 2 ଜଣ ମେମ୍ବରକୁ ନୋମିନେଟ୍ କରିଥାନ୍ତି। ତାହେଲେ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 12 ଜଣ ଏବଂ 2 ଜଣ। ତାପରେ ଦେଖିବା ପରବର୍ତ୍ତୀ question. The 10th BRICS Summit 2018 was held in which of the following countries? ତ ଆମର 10th BRICS summit ଯେଉଁଟା 2018 ମସିହାରେ ହେଇଥିଲା, ସେଇଟା ଆମର କେଉଁ କଣ୍ଟ୍ରିରେ ଆମର ଆୟୋଜନ ହେଇଥିଲା? ତ ମନେ ରଖିବେ, ଆମର ଅପସନ୍ ବି ହେବ ଆନ୍ସର୍, ଯେଉଁଟା ଆମର ସାଉଥ ଆଫ୍ରିକା କଣ୍ଟ୍ରିରେ ହେଇଥିଲା। ତ ଏବେ ପାଇଁ ଆମର ଇମ୍ପୋର୍ଟାଣ୍ଟ ହେଲା 2022ରେ ଯେଉଁଟା ଆମର 14th BRICS summit, ସେଇଟା କେଉଁଠି ହେଇଥିଲା ନା ଆମର ଚାଇନାରେ ହେଇଥିଲା। ଆଉ 2023ର ମନେ ରଖିବେ, ଆମର ସାଉଥ ଆଫ୍ରିକାରେ ହେବ। ଠିକ୍ ଅଛି। ତ ଆମର ବ୍ରିକ୍ସର ଏବେ ଜାଣିବା, ବ୍ରିକ୍ସରେ ଆମର କିଏ କିଏ କଣ୍ଟ୍ରି ଅଛନ୍ତି। ବ୍ରିକ୍ସରେ ମନେ ରଖିବେ ଆମର ବ୍ରାଜିଲ, ଠିକ୍ ଅଛି, ଆର୍ ଫର୍ ଆପଣଙ୍କର ରଷିଆ, I for ଆପଣଙ୍କର ଇଣ୍ଡିଆ, ଆଉ ସି ଫର୍ ଆପଣଙ୍କର ଚାଇନା, ଆଉ ଏସ୍ ଫର୍ ଆପଣଙ୍କର ସାଉଥ ଆଫ୍ରିକା। ଏଇମାନେ ହେଉଛନ୍ତି ଆମର ବ୍ରିକ୍ସର କଣ୍ଟ୍ରି। ତ ମନେ ରଖିବେ, 2022 ପାଇଁ ଆପଣଙ୍କର ଚାଇନା ହୋଷ୍ଟ କଣ୍ଟ୍ରି ଆଉ 2023 ପାଇଁ ଆପଣଙ୍କର ସାଉଥ ଆଫ୍ରିକା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which year first census was conducted in India? କେଉଁ ବର୍ଷ ଆମର ପ୍ରଥମ ଜନଗଣନା ଭାରତରେ କଣ୍ଡକ୍ଟ କରାଯାଇଥିଲା? ମନେ ରଖିବେ, ଅପସନ୍ ବି ଆପଣଙ୍କର ଆନ୍ସର୍ ହେବ, 1872 ମସିହାରେ। ଠିକ୍ ଅଛି। ସେତେବେଳେ ଆମର ଭାଇସରୟ କିଏ ଥିଲେ ଫ୍ରେଣ୍ଡସ୍ ନା ଆମର ଲର୍ଡ଼ ମାୟୋ ଥିଲେ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଆପଣଙ୍କର ଇ ବିଟ୍ ଦେଖନ୍ତୁ। Which among the following was the first registered trade union of India? ଏଇ ମଧ୍ୟରୁ ଆମର କେଉଁଟା ହେଉଛି ଫାଷ୍ଟ ଟ୍ରେଡ୍ ୟୁନିୟନ୍? ଠିକ୍ ଅଛି। ମନେ ରଖିବେ, ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍, ଯେଉଁଟାକି ଆମର ମାଦ୍ରାସ ଲେବର ୟୁନିୟନ୍। ଠିକ୍ ଅଛି। ମାଦ୍ରାସ ଲେବର ୟୁନିୟନ୍ ଯେଉଁଟାକି ଆମର first registered trade union of India. ତାପରେ ମନେ ରଖନ୍ତୁ, ଆମର ଅଛି ଭାରତୀୟ ମଜଦୁର ସଂଘ। ଠିକ୍ ଅଛି। ଏ ଭାରତୀୟ ମଜଦୁର ସଂଘ ହେଉଛି ଆମର ଲାର୍ଜେଷ୍ଟ ଟ୍ରେଡ୍ ୟୁନିୟନ୍। ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। Which scheme approved by the central government for traders, shopkeepers and self employed persons? କେଉଁ ସ୍କିମ୍ଟା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାହେଇଥିଲା, ଯେଉଁଟାକି ଆମର ଟ୍ରେଡର୍ସ, ସପକିପର୍ସ ଏବଂ ସେଲ୍ଫ ଏମ୍ପ୍ଲଏଡ଼୍ ପର୍ସନ୍ ମାନଙ୍କ ପାଇଁ ଥିଲା? ତାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଯେଉଁଟାକି ଆମର ନ୍ୟାସନାଲ୍ ପେନସନ୍ ସ୍କିମ୍। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆମର ନ୍ୟାସନାଲ୍ ପେନସନ୍ ସ୍କିମ୍ରେ କ'ଣ କରାଯାଏ ନା ମାସକୁ 3000 ଟଙ୍କା ଆମର ସେଇ ଲୋକମାନେ ସବୁ ପାଇବେ। ତାପରେ ଦେଖନ୍ତୁ ପରବର୍ତ୍ତୀ question. Who was the first Indian women to preside a sessions of Indian National Congress? ଆମର ଫାଷ୍ଟ ଇଣ୍ଡିଆନ୍ ୱିମେନ୍ ପଚାରିଛି, ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ସରୋଜିନୀ ନାଇଡୁ। ଠିକ୍ ଅଛି। ତାଙ୍କୁ ଆମର ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଆଉ ସେ ମନେ ରଖିବେ, ଆମର first women to be appointed as governor of an Indian state, ଯେଉଁଟାକି ଆମର ଉତ୍ତରପ୍ରଦେଶର ସେ ପ୍ରଥମ ଓ ମହିଳା ଗଭର୍ଣ୍ଣର ଭାବେ ଯୋଗ ଦେଇଥିଲେ। ଠିକ୍ ଅଛି। ମନେ ରଖିବେ, ତାପରେ କାନପୁର ସେସନ୍ ଯେଉଁଟାକି ଆମର 1925 ମସିହାରେ ହେଇଥିଲା, ସେଥିରେ ସେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଯଦି ପଚାରିଥାନ୍ତା ଫାଷ୍ଟ ୱିମେନ୍ ପ୍ରେସିଡେଣ୍ଟ, ଠିକ୍ ଅଛି, ଇଣ୍ଡିଆନ୍ କଥା ଏଠି ପଚାରି ନାହିଁ, ଖାଲି ଜଷ୍ଟ ପଚାରିଛି first women president of Indian National Congress କିଏ ନା ଏହାର ଆନ୍ସର୍ ହେଇଥାନ୍ତା ଆମର ଆନି ବେସାନ୍ତ। ଠିକ୍ ଅଛି। ତାପରେ ମନେ ରଖିବେ, ଆମର ବିଜୟ ଲକ୍ଷ୍ମୀ ପଣ୍ଡିତ ନାଁଟି ଶୁଣିଥିବେ, ସେ ହେଉଛନ୍ତି ଆମର first women president of United Nation General Assembly। ଯଦି ପ୍ରଶ୍ନ ଆସେ first women president of UN General Assembly କିଏ, ତାହେଲେ ଆପଣ ଆଖି ବୁଜିକି ଲେଖିଦେବେ ବିଜୟ ଲକ୍ଷ୍ମୀ ପଣ୍ଡିତ।
ତାପରେ ଦେଖିବା ପରବର୍ତ୍ତୀ question. The atomic power station in India is built completely indigenously. ଠିକ୍ ଅଛି। ତ ଆମର ଆଟମିକ୍ ପାୱାର ଷ୍ଟେସନ୍ ଯେଉଁଟା ଆମର ଭାରତର ଅଛି, ସେଗୁଟା କେଉଁଟା ଆମର କମ୍ପ୍ଲିଟଲି ଆମର ସ୍ୱଦେଶୀ ଜ୍ଞାନକୌଶଳରେ ବନା ହେଇଛି? ଇଣ୍ଡିଜିନସଲି ମାନେ ଆପଣଙ୍କର ସ୍ୱଦେଶୀ ବା ଦେଶୀୟ। ଠିକ୍ ଅଛି। ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ, ଆପଣଙ୍କର କଳ୍ପକମ୍ ନ୍ୟୁକ୍ଲିୟର ରିଆକ୍ଟର, ଯେଉଁଟାକି ଆମର ତାମିଲନାଡ଼ୁ ରାଜ୍ୟରେ ଆମର ଅବସ୍ଥିତ ଅଛି। ତ କଳ୍ପକମ୍କୁ କୁହାଯାଏ ଆମର ମାଡ୍ରାସ ଆଟମିକ୍ ପାୱାର ଷ୍ଟେସନ୍ ବୋଲି ମଧ୍ୟ କୁହାଯାଏ। ତା ସହିତ ଆମେ ମନେ ରଖିବା କ'ଣ ନା largest nuclear power plant in India କେଉଁଟା? ତ ଏହାର ଆନ୍ସର୍ ହେବ ଆମର ଲାର୍ଜେଷ୍ଟ ହେଉଛି ଆମର କୁଣ୍ଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ସେଟା ମଧ୍ୟ ଆମର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଅଛି। ତାହେଲେ ତାମିଲନାଡ଼ୁରେ ଆମର ଦୁଇଟା ପାୱାର ପ୍ଲାଣ୍ଟ ମନେ ରଖିବେ, ଗୋଟେ ହେଲା କଳ୍ପକମ୍ ଆଉ ଗୋଟେ କୁଣ୍ଡନକୁଲମ। କଳ୍ପକମଟା କ'ଣ ନା ଆମର ସବୁଠାରୁ ଏମାନେ ଫାଷ୍ଟ ଇଣ୍ଡିଜିନସଲି ସେଟା ଆମର ବନା ହେଇଛି, ଆଉ ଲାର୍ଜେଷ୍ଟ ହେଉଛି ଆମର କୁଣ୍ଡନକୁଲମ। ତାପରେ ମନେ ରଖିବେ ତାରାପୁର ଆଟମିକ୍ ପାୱାର ପ୍ଲାଣ୍ଟ, ଯେଉଁଟାକି ଆମର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ ଅଛି, ସେଇଟା ହେଉଛି ଆମର first nuclear power plant in India. ଆମ ଭାରତର ସେଇଟା ହେଉଛି ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତାପରେ ମନେ ରଖିବେ ଆମର ଦେଖନ୍ତୁ, ନାରୋରା ଅପସନ୍ ବିରେ ଦେଇଛି, ସେଇଟା କେଉଁ ରାଜ୍ୟରେ ଅଛି ନା ଆମର ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ତାପରେ ଦେଖନ୍ତୁ, ଆମର ରାୱତବାଟା ଗୋଟେ ଦେଇଛି, ଯେଉଁଟାକି ଆମର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଅଛି। ତାପରେ ମନେ ରଖିବେ, ଆମର କର୍ଣ୍ଣାଟକରେ ଗୋଟେ ଅଛି, ଯେଉଁଟା କାଇଗା। ଠିକ୍ ଅଛି। ଆଉ ଅଛି ଗୁଜୁରାଟରେ ଗୋଟେ ଅଛି ଆମର କାକରାପୁର। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question. Which state having largest area of forest cover in India? କେଉଁ ରାଜ୍ୟରେ ଆମର ସବୁଠାରୁ largest area of forest cover ରହିଛି? ଲାର୍ଜେଷ୍ଟ ଏରିଆ ମାନେ ମାକ୍ସିମମ୍ ଜାଗାରେ ଆମର ଫରେଷ୍ଟ ରହିଛି, ସେଟା ହେଉଛି ଆମର ମଧ୍ୟପ୍ରଦେଶ। ଠିକ୍ ଅଛି। ମଧ୍ୟପ୍ରଦେଶ ହେଉଛି ଆମର ଲାର୍ଜେଷ୍ଟ ଫରେଷ୍ଟ କଭର। ତାପରେ ମନେ ରଖିବା, କେଉଁ ଷ୍ଟେଟ୍ରେ ମାକ୍ସିମମ୍ ପରସେଣ୍ଟରେ ଏରିଆରେ ଆମର ଫରେଷ୍ଟ ରହିଛି? ଠିକ୍ ଅଛି। ତାହେଲେ ଏହାର ଆନ୍ସର୍ ହେବ ଆମର ମିଜୋରାମ। ତାପରେ ଯିବା ପରବର୍ତ୍ତୀ question. The central government has allocated Rs 48,000 crore for which scheme to encourage farmers for solar farming in budget 2018? ଦେଖନ୍ତୁ, ଆମର ବଜେଟ୍ରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଆଉ ମନେ ରଖିବେ, ଆମର ଇମ୍ପୋର୍ଟାଣ୍ଟ ସ୍କିମ୍ ବି ମଧ୍ୟ ଆପଣ ଟିକେ ଦେଖିକି ଯାଇଥିବେ। ତ ଏହି ପ୍ରଶ୍ନର ଆନ୍ସର୍ ହେବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 48,000 କୋଟି ଟଙ୍କା ଆଲୋଟ୍ କରିଛନ୍ତି to encourage farmer for solar farming in budget 18। ସେ ପଚାରିଛି କେଉଁ ସ୍କିମ୍ଟା ନା ଅପସନ୍ ଏ ହେବ ଆନ୍ସର୍, କୁସୁମ ସ୍କିମ୍। ବୁଝିହେଲା? ତାପରେ ଯିବା 4 ନମ୍ବର କ୍ୱେଶ୍ଚନ୍। ଫାଷ୍ଟ ଦେଖନ୍ତୁ, Rengali Dam is situated in which river of Odisha? ଆମର ରେଙ୍ଗାଲି ଡ୍ୟାମ୍ଟି କେଉଁ ରିଭର ଉପରେ ଆମର ଅବସ୍ଥିତ ଅଛି ନା ମନେ ରଖିବେ, ଆମର ବ୍ରାହ୍ମଣୀ ରିଭର ଉପରେ ଅବସ୍ଥିତ ଅଛି। ତ ସେଇଟା ଆମର ରେଙ୍ଗାଲି ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି ନା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ତାପରେ ପରବର୍ତ୍ତୀ question. Who is known as Kanta Kabi of Odisha? ଆମ ଓଡ଼ିଶାର କାନ୍ତ କବି କାହାକୁ କୁହାଯାଏ ନା ମନେ ରଖିବେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୁହାଯାଏ। ଆମର ସେ ବନ୍ଦେ ଉତ୍କଳ ଜନନୀ ଗୀତଟାକୁ ମଧ୍ୟ ସେ ରଚନା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, RI ଏକ୍ଜାମରେ ମଧ୍ୟ କୋଶ୍ଚିନ୍ଟି ଆସିଥିଲା। ଯେମିତିକି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେମିତି ମୁଁ ଓଡ଼ିଶାର ଆଉ କେତେକ ମୁଖ୍ୟ କବି ଏବଂ ତାଙ୍କର ଉପାଧି ଗୁଡ଼ାକୁ ମୁଁ କହି ରଖୁଛି, ଯେଉଁଟା ମନେ ରଖିବେ, ଆମର 2022 ମସିହା ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଆମର ଆଦି କବି କିଏ ନା ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଆଉ ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଆଉ କବିବର ରାଧାନାଥ ରାୟ, ଆଉ କବି ସୂର୍ଯ୍ୟ ବଳଦେବ ରଥ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଜାତୀୟ କବି ବୀରକିଶୋର ଦାସ, ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସନ୍ଥ କବି ଭୀମ ଭୋଇ, ପ୍ରେମିକ କବି ମାୟାଧର ମାନସିଂହ, ପଲ୍ଲୀ କବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ କର୍ମବୀର ଗୌରୀଶଙ୍କର ରାୟ, ଆଉ ଭୂମିପୁତ୍ର ବିଜୁ ପଟ୍ଟନାୟକ। ତ ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଆମର Gandahati waterfall situated in which district of Odisha? ଆମର ଗଣ୍ଡହାଟି ୱାଟରଫଲ୍ଟା ମନେ ରଖିବେ, ଆମର ଗଜପତି ଜିଲ୍ଲାରେ ଅବସ୍ଥିତ ଅଛି, ଯେଉଁଟାକି ଆମର ମହେନ୍ଦ୍ର ତନୟା ରିଭର ଉପରେ ଅବସ୍ଥିତ। ତାପରେ ଯିବା ପରବର୍ତ୍ତୀ question. Which district of Odisha is known as granary of Odisha? Granary ମାନେ ହେଉଛି ଆମର ଶସ୍ୟ ଭଣ୍ଡାର। କେଉଁ ଡିଷ୍ଟ୍ରିକ୍ଟକୁ ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଏ ନା ଆମର ବାଲେଶ୍ୱର ଜିଲ୍ଲା। ଠିକ୍ ଅଛି। କ'ଣ ପାଇଁ ତାକୁ କୁହାଯାଏ ନା ସେଥିରେ ଆମର ଉର୍ବର ଚାଷ ଜମି ଅଛି ଆଉ ଅଧିକ ସଂଖ୍ୟାରେ ଭଣ୍ଡାର ଗୃହ ମଧ୍ୟ ଅଛି, ସେଥିପାଇଁ ତାକୁ କୁହାଯାଏ ଗ୍ରାନାରୀ ଅଫ୍ ଓଡ଼ିଶା। ତାପରେ ଯିବା ପରବର୍ତ୍ତୀ question.
Which district ବା place of Odisha is called as city of waterfall? Friends, ତ ଏହାର ଆନ୍ସାର୍ ଆମର ମେ ବି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ହେଇପାରେ, ଯେଉଁଥିରେ ଆମର ପ୍ରଧାନପାଟ ୱାଟରଫଲ୍ ଅଛି। ଠିକ୍ ଅଛି। ତ ଆନ୍ସାର୍ ଏହାର ମୁଁ ବହୁତ ବୁକ୍ ଏବଂ ଇଣ୍ଟରନେଟ୍ରେ ମଧ୍ୟ ଖୋଜିଲି, ସାଙ୍ଗମାନଙ୍କୁ ମଧ୍ୟ ପଚାରିଲି, କେହି ଏହାର ଏକ୍ଜାକ୍ଟ ଆନ୍ସାର୍ଟି କହିପାରୁନାହାନ୍ତି। ଠିକ୍ ଅଛି। କିନ୍ତୁ ମୋତେ ଲାଗିଲା କେଉଁଝର ସିଟି ଆନ୍ସାର୍ ହେଇପାରେ, କାରଣ ଏଠାରେ ଦୁଇଟା ଫେମସ୍ ୱାଟରଫଲ୍ ରହିଛି, ଆମର ସାନଘାଗରା ୱାଟରଫଲ୍ ଆଉ ବଡ଼ଘାଗରା ୱାଟରଫଲ୍। କିନ୍ତୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେବଗଡ଼ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଏଟା ମେନସନ୍ କରାହେଇଛି ଯେ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ହେଉଛି ୱାଟରଫଲ୍ ଟାଉନ୍। ତ ସେଥିପାଇଁ ମେ ବି ଆନ୍ସାର୍ ହେଇପାରେ ଦେବଗଡ଼ ଡିଷ୍ଟ୍ରିକ୍ଟଟି। ମନେ ରଖିବେ, ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରଧାନପାଟ ୱାଟରଫଲ୍ ରହିଛି। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the chairperson of ISRO? ଆମର ଇସ୍ରୋର ଫୁଲ୍ ଫର୍ମ ଫ୍ରେଣ୍ଡ ଆଗ ମନେ ରଖନ୍ତୁ। ଇସ୍ରୋ ହେଉଛି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଠିକ୍ ଅଛି, ଯାହାର ହେଡ଼କ୍ୱାର୍ଟର ରହିଛି ଆମର ବାଙ୍ଗାଲୋର ଠାରେ। ଆଉ ତାର ଚେୟାରପର୍ସନ୍ କିଏ ଅଛନ୍ତି ନା ଏବେ ଆମର ଏସ୍ ସୋମନାଥ ଅଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଇସ୍ରୋର ଚେୟାରପର୍ସନ୍ ହେଉଛନ୍ତି ଏସ୍ ସୋମନାଥ। ତାପରେ ପରବର୍ତ୍ତୀ question, Who is the champion of FIFA World Cup 2018? 2018 ମସିହାର ଫିଫା ୱାର୍ଲଡ଼ କପ୍ ଚାମ୍ପିୟନ୍ କିଏ? ତ ଫିଫାର ଫୁଲ୍ ଫର୍ମ ମନେ ରଖିବେ, International Federation of Association Football। ଠିକ୍ ଅଛି। ତାପରେ ପ୍ରଶ୍ନରେ ପଚାରିଛି ଆମର 2018 ମସିହାର ଚାମ୍ପିୟନ କିଏ ନା ଏହାର ଆନ୍ସାର୍ ହେବ ଆପଣଙ୍କର ଫ୍ରାନ୍ସ। ଠିକ୍ ଅଛି। ତାପରେ ମନେ ରଖିବେ, ଆମର ନେକ୍ସଟ ଫିଫା ୱାର୍ଲଡ଼ କପ୍ ଯେଉଁଟାକି ଆମର 2022ରେ ହେବ, ତାକୁ ହୋଷ୍ଟ କିଏ କରୁଛି ନା ଆମର କତାର କଣ୍ଟ୍ରିଟା ଆୟୋଜନ କରୁଛି। ତାପରେ ଯିବା ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚେନ୍, ଚାଇନା ସରୋ କାହାକୁ କୁହାଯାଏ? ସରୋ ମାନେ ହେଉଛି ଦୁଃଖ। ମନେ ରଖିବେ, ଆମର ଚାଇନାର ସରୋ କାହାକୁ କୁହାଯାଏ ନା ୟେଲୋ ରିଭର। ଠିକ୍ ଅଛି, ଯେଉଁଟାକି ଆମର ହୁଆଙ୍ଗହି ରିଭର ବୋଲି ମଧ୍ୟ କୁହାଯାଏ, କାରଣ ସେଥିରେ ଆମର ପ୍ରତିବର୍ଷ ବନ୍ୟା ହେଇଥାଏ। ବନ୍ୟାରେ ଆମର ବହୁତ କ୍ଷୟକ୍ଷତି କରିଥାଏ। ସେଥିପାଇଁ ଚାଇନାର ସରୋ କୁହାଯାଏ ଆମର ୟେଲୋ ରିଭରକୁ। ମନେ ରଖିବେ, ଆମର ସରୋ ଅଫ୍ ବେଙ୍ଗଲ କାହାକୁ କୁହାଯାଏ ନା ଆମର ଦାମୋଦର ରିଭରକୁ କୁହାଯାଏ। ଆଉ ସରୋ ଅଫ୍ ବିହାର କାହାକୁ କୁହାଯାଏ ନା ଆମର କୋଶି ରିଭରକୁ କୁହାଯାଏ। ଆଉ ସରୋ ଅଫ୍ ଆସାମ କାହାକୁ କୁହାଯାଏ ନା ବ୍ରହ୍ମପୁତ୍ର ରିଭରକୁ କୁହାଯାଏ। ତାପରେ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ question, Which date observed as World Senior Citizen Day? ଠିକ୍ ଅଛି, ଆମର କେଉଁ ଦିନକୁ ଆମର ୱାର୍ଲଡ ସିନିୟର ସିଟିଜେନ୍ ଡେ ଭାବେ ଆମର ସେଲିବ୍ରେଟ୍ କରାଯାଇଥାଏ? ଏହାର ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍ ନା ଆମର 21 ଅଗଷ୍ଟ। ଠିକ୍ ଅଛି, 21 ଅଗଷ୍ଟ ଦେଖନ୍ତୁ ଆପଣଙ୍କର ଯେଉଁଟାକି ୱାର୍ଲଡ ସିନିୟର ସିଟିଜେନ୍ ଡେ। ତାପରେ ଯିବା ପରବର୍ତ୍ତୀ question, In which country Commonwealth Game 2018 was organized? ଆମର 2018 ମସିହାର କମନୱେଲ୍ଥ ଗେମ୍ କେଉଁ କଣ୍ଟ୍ରି ଆୟୋଜନ କରିଥିଲା? ଏହାର ଆନ୍ସର୍ ହେବ ଆମର ଗୋଲ୍ଡ କୋଷ୍ଟ ସିଟି। ଠିକ୍ ଅଛି, ଯେଉଁଟାକି ଆମର ଅଷ୍ଟ୍ରେଲିଆ କଣ୍ଟ୍ରିରେ ଅବସ୍ଥିତ ଅଛି। ମନେ ରଖିବେ, ଏଟାକୁ ଗୋଲ୍ଡ କୋଷ୍ଟ ଆମର କମନୱେଲ୍ଥ ଗେମ୍ 2018 ବୋଲି ମଧ୍ୟ କୁହାଯାଏ। ତାପରେ ଯିବା ପରବର୍ତ୍ତୀ question 6 number, Who is the Chief Justice in Supreme Court of India? ଠିକ୍ ଅଛି, ତ 2022 ପାଇଁ ଏଇଟା ନିହାତି ଗୋଟେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବେ, 1 ମାର୍କ ଯଦି ଆଣିବାର ଅଛି। ଏହାର ଆନ୍ସର୍ ହେବ, ମନେ ରଖିବେ, ଆମର ଜଷ୍ଟିସ୍ ଉଦୟ ଉମେଶ ଲଳିତ, ଯିଏ ହେଉଛନ୍ତି ଆମର 49ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Where is headquarter of World Trade Organization, WTO? ଆମର ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର ରହିଛି, ମନେ ରଖିବେ, ଜେନିଭା ଠାରେ, ଯେଉଁଟାକି ଆମର ସୁଇଜରଲ୍ୟାଣ୍ଡ କଣ୍ଟ୍ରି ଅଣ୍ଡରରେ ଯାଉଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Which city of India called as blue city? ଆମର କେଉଁ ସିଟିକୁ ବ୍ଲୁ ସିଟି ବୋଲି କୁହାଯାଏ? ଆମର ଯୋଧପୁର ସିଟିକୁ। ଠିକ୍ ଅଛି, ତାକୁ ଆମର ସନ୍ ସିଟି ବୋଲି ମଧ୍ୟ କୁହାଯାଏ। ଆଉ ମନେ ରଖିବେ, ପିଙ୍କ ସିଟି ଯେଉଁଟା ଆମର ଜୟପୁରକୁ କୁହାଯାଏ। ଏ ଦୁଇଟା ସିଟି ଆମର ଯୋଧପୁର ଆଉ ଜୟପୁର ଆମ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଅଛନ୍ତି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Who is called the father of medicine? କାହାକୁ ଆମର ଫାଦର ଅଫ୍ ମେଡ଼ିସିନ୍ କୁହାଯାଏ? ଏହାର ଆନ୍ସର୍ ହେବ ଆମର ହିପୋକ୍ରେଟ୍ସ। ଠିକ୍ ଅଛି, ଆଉ ଯଦି ପଚାରେ ଫାଦର ଅଫ୍ ଇଣ୍ଡିଆନ୍ ମେଡ଼ିସିନ୍ କିଏ, ଆନ୍ସର୍ରେ ଆପଣ ଲେଖିଦେବେ ଚରକ। ତାପରେ ମନେ ରଖିବେ, ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ କିଏ ନା ଆମର ସୁଶ୍ରୁତ। ଏ ଦୁଇ ଜଣ ହେଉଛନ୍ତି ଆମର ଭାରତୀୟ। ତାପରେ ଯିବା ପରବର୍ତ୍ତୀ question, Who is the writer of book A Century Is Not Enough? Century is not ଏନଫ୍ଟା କିଏ ଲେଖିଥିଲେ ନା ଆମର ସୌରଭ ଗାଙ୍ଗୁଲି ଲେଖିଥିଲେ, ଯିଏ ଏବେ ଆମର ପ୍ରେସିଡେଣ୍ଟ ଅଛନ୍ତି ବିସିସିଆଇର। ଆଉ ବିସିସିଆଇର ଫୁଲ୍ ଫର୍ମ ମନେ ରଖିବେ, Board of Control for Cricket in India। ଠିକ୍ ଅଛି, ତାପରେ ଯିବା 7 number question, The site of Harappa is located on the bank of which river? ଆମର ଦେଖନ୍ତୁ ହରପ୍ପା ସାଇଟ୍ଟା, ଠିକ୍ ଅଛି, ଯେଉଁଟା ଆମର ଗୋଟେ ଐତିହାସିକ ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ ତାକୁ କୁହାଯାଏ, ଯେଉଁଟାକି ଆମର ରବି ରିଭର ଉପରେ ଅବସ୍ଥିତ ଅଛି। ଅପସନ୍ ଡି ହେବ ଆନ୍ସାର୍। ଠିକ୍ ଅଛି, ମନେ ରଖିବେ, ଆମର 1921 ମସିହାରେ ଦୟାରାମ ସାହାଣୀ, ଠିକ୍ ଅଛି, ଯିଏ ଏଇଟାକୁ ଡିସ୍କଭର କରିଥିଲେ, ଯେଉଁଟାକି ଆମର ପାକିସ୍ତାନର ଏବେ ପଞ୍ଜାବ ରିଜିଅନରେ ଅବସ୍ଥିତ ଅଛି।
ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆପଣଙ୍କର 2021 ମସିହାର ଜୁଲାଇ ମାସରେ ଆସିଥିଲା ଯେ ଆମର ହରପ୍ପାନ ସିଟି, ଠିକ୍ ଅଛି, ଗୋଟେ କିଏ ନା ଢୋଲାଭିରା, ଯେଉଁଟାକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ଡିକ୍ଲେୟାର କରାଯାଇଛି ଢୋଲାଭିରା ସିଟିକୁ, ଠିକ୍ ଅଛି, ଯେଉଁଟାକି ଆମର ହରପ୍ପାନ ସିଟି ୱାନ୍ ଟାଇପ୍ର। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ, In which year Non Cooperative Movement was withdrawn? ସେ ପଚାରିଛି ଆମର ନନ୍ କୋଅପରେଟିଭ୍ ମୁଭମେଣ୍ଟ, ଯେଉଁଟା ଅସହଯୋଗ ଆନ୍ଦୋଳନ, କେବେ ୱିଥଡ୍ର କରାହେଇଥିଲା? ତ ତା ପୂର୍ବରୁ ଆମେ ଜାଣିବା କେବେ ଲଞ୍ଚ ହେଇଥିଲା, ଠିକ୍ ଅଛି। ଆମର କଂଗ୍ରେସର ଯେଉଁ ସେସନ୍ ଥିଲା, କାଲକାଟା ସେସନ୍ ପରେ ଏଇଟାକୁ ଆମର ଲଞ୍ଚ କରାହେଇଥିଲା। 5th September 1920ରେ ଆମର ଲଞ୍ଚ କରାହେଇଥିଲା, ଠିକ୍ ଅଛି। କିଏ ଲଞ୍ଚ କରିଥିଲା ନା ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ। ତାପରେ ଦେଖନ୍ତୁ, 1922 ମସିହାରେ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଟା ହେଲା ଆମର ଚୌରି ଚୌରା ଇନସିଡେଣ୍ଟ, ଠିକ୍ ଅଛି, ଯେଉଁଥିରେ ଆମର 22 ଜଣ ପୋଲିସକୁ ମାରି ଦିଆଯାଇଥିଲା। ଏଇ ଘଟଣା ପରଠୁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଫେବୃଆରୀ 1922ରେ ଆନ୍ଦୋଳନଟାକୁ ୱିଥଡ୍ର କରିଦେଲେ, ଠିକ୍ ଅଛି। ତ ଆନ୍ସର୍ ହେବ ଆମର 1922, କିନ୍ତୁ ଅପସନ୍ରେ ଆପଣଙ୍କର ଦେଇନି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Who was the Viceroy of India at the time of Quit India Movement? Quit India Movement ହେଉଛି ଆମର ଭାରତ ଛାଡ଼ ଆନ୍ଦୋଳନ। ସେହି ସମୟରେ ଆମର କିଏ ଥିଲେ ଭାଇସରୟ ନା ଆପଣଙ୍କର ଅପସନ୍ ସି ହେବ ଆନ୍ସର୍। ମନେ ରଖନ୍ତୁ, ଆମର ଲର୍ଡ଼ ଲିନଲିଥଗୋ, ଠିକ୍ ଅଛି। ତ ଆମର ଅଲ୍ ଇଣ୍ଡିଆ ଯେଉଁ କଂଗ୍ରେସ କମିଟି, ଯେଉଁଟା ବମ୍ବେ ସେସନ୍, ଠିକ୍ ଅଛି, ସିଏ ଆମର ଲଞ୍ଚ କରିଥିଲା 8 ଅଗଷ୍ଟ 1942 ମସିହାରେ ଏଇଟାକୁ ଲଞ୍ଚ କରିଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ, ଠିକ୍ ଅଛି, ଯେଉଁଟାକି ଆମର ଗାନ୍ଧିଜୀ ନାରା ଗୋଟେ ଦେଇଥିଲେ, "ଡୁ ଅର୍ ଡାଇ", ଠିକ୍ ଅଛି। ଡୁ ଅର୍ ଡାଇ ସ୍ଲୋଗାନଟି ସେ ଭାରତ ଛାଡ଼ ଆନ୍ଦୋଳନ ଟାଇମ୍ରେ ଦେଇଥିଲେ। ସେମିତି ଆଉ ଗୋଟେ ଆନ୍ଦୋଳନର ନାଁ ମନେ ରଖିବେ, ଯେଉଁଟାକି ଆମର ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟାକୁ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ। ସେଇଟା ଲଞ୍ଚ ହେଇଥିଲା ଆମର 1930 ମସିହାରେ, ଠିକ୍ ଅଛି। ସେଥିରେ ଆମର ଇମ୍ପୋର୍ଟାଣ୍ଟ ଦାଣ୍ଡି ଯାତ୍ରା ମନେ ରଖିବେ, 12 ମାର୍ଚ୍ଚ 1930 ମସିହାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପଚାରିଛି, The lowest layer of atmosphere is called? ଆମର ଆଟମୋସ୍ଫିୟରକୁ ଟୋଟାଲ ପାଞ୍ଚଟା ଲେୟାରରେ ଡିଭାଇଡ଼ କରାଯାଇଛି। ସବୁଠାରୁ ଲୋଏଷ୍ଟ କିଏ ନା ଆମର ଟ୍ରୋପୋସ୍ଫିୟର, ଠିକ୍ ଅଛି। ତାର ଉପରକୁ କିଏ ଅଛି? ଷ୍ଟ୍ରାଟୋସ୍ଫିୟର। ତା ଉପରକୁ ଆପଣଙ୍କର ମେଜୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ଠିକ୍ ଅଛି। ଏମିତି ଏକ୍ଜୋସ୍ଫିୟର ଲାଷ୍ଟରେ ରହିଛି। ତ ମନେ ରଖିବେ, ଲାଷ୍ଟ ସବୁଠାରୁ ଲୋଏଷ୍ଟ ଲେୟାର ପଚାରିଛି, ଆର୍ଥକୁ ସବୁଠୁ ଲାଗିକି ଅଛି ଆମର ଟ୍ରୋପୋସ୍ଫିୟର, ଠିକ୍ ଅଛି। ତାପରେ ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟରକୁ ଗୋଟେ ଲାଇନ୍ ଆମର ସେପାରେଟ୍ କରେ, ସେଟାକୁ କୁହାଯାଏ ଆମର ଟ୍ରୋପୋପୋଜ୍। ତାଙ୍କ ବାଉଣ୍ଡ୍ରିଟାକୁ କୁହାଯାଏ ଟ୍ରୋପୋପୋଜ୍। ମନେ ରଖିବେ, ଆମର ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ୍ ଲେୟାର ରହିଛି, ଯିଏକି ଆମର ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନକୁ ଆବଜର୍ଭ କରିଦିଏ, ଠିକ୍ ଅଛି। ତାପରେ ମନେ ରଖିବେ, ଆମର ମେଜୋସ୍ଫିୟର ତା ଉପରକୁ ଯିଏ ରହିଛି, ସେଇଟା ହେଉଛି ଆମର ସବୁଠାରୁ coldest layer of the atmosphere ବୋଲି କୁହାଯାଏ। ଆଉ ମନେ ରଖିବେ, ଯେତେ ବି ଆମର ଉଲ୍କାପିଣ୍ଡ ସବୁ ଖସିଥାଏ, ସେଇଠି ମାକ୍ସିମମ୍ ଗୁଡ଼ା ସବୁ ବର୍ନ ହେଇଯାଆନ୍ତି, ଜଳିଯାଆନ୍ତି, ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question, Which part of the body is affected in pneumonia? ଆମର ନ୍ୟୁମୋନିଆ ରୋଗ ଦ୍ୱାରା ବଡ଼ିର କେଉଁ ପାର୍ଟଟି ଆଫେକ୍ଟେଡ଼ ହେଇଥାଏ? ମନେ ରଖିବେ, ଆମର ନ୍ୟୁମୋନିଆ ରୋଗଟି କ'ଣ? ନ୍ୟୁମୋନିଆ ରୋଗଟି ଆମର ଗୋଟେ ବ୍ୟାକ୍ଟେରିଆ, ଯାହାର ନାଁ ହେଉଛି ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନିଆ, ତାର ଯୋଗୁଁ ହେଇଥାଏ। ଏଥିରେ କ'ଣ ହୁଏ ନା ଆମର ଲଙ୍ଗସ୍, ଯେଉଁଟାକି ଆମର ଫୁସଫୁସଟା ଇନଫେକ୍ସନ୍ ହେଇଯାଏ। ତ ଆମର କେଉଁ କେଉଁ ଅର୍ଗାନଟା ଆମର, କେଉଁ ପାର୍ଟଟା ଆମର ଆଫେକ୍ଟେଡ଼ ହୁଏ ନା ଆନ୍ସର୍ ଅଫ୍ ଅପସନ୍ ବି, ଲଙ୍ଗସ୍, ଠିକ୍ ଅଛି। ତାପରେ ମନେ ରଖିବେ, ଆମର ଲିଭରଟା ଆମର କେଉଁ ରୋଗ ଦ୍ୱାରା ଆଫେକ୍ଟେଡ଼ ହୁଏ ନା ମନେ ରଖିବେ, ଆମର ହେପାଟାଇଟିସ୍ ଡିଜିଜ୍ ଦ୍ୱାରା। ଆଉ କିଡ଼ନୀଟା କେଉଁ ରୋଗ ଦ୍ୱାରା ଆଫେକ୍ଟେଡ଼ ହୁଏ ନା ଡାଇବେଟିସ୍ ଦ୍ୱାରା। ତାପରେ ଯିବା 8 ନମ୍ବର କ୍ୱେଶ୍ଚେନ୍କୁ। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖନ୍ତୁ, Which instrument is used for measuring wind speed? ଆମର ୱିଣ୍ଡ ସ୍ପିଡ଼କୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ? ଏହାର ଆନ୍ସର୍ ହେବ ଆପଣଙ୍କର ଆନିମୋମିଟର, ଠିକ୍ ଅଛି। ଆନିମୋମିଟର କ'ଣ କରେ ନା ଆମର ପବନର ବେଗକୁ ମାପିଥାଏ ଆଉ ପବନର ଦିଗକୁ ସିଏ ଦେଖେଇଥାଏ। ତାପରେ ମନେ ରଖିବା, ଆମର କିଛି ଇମ୍ପୋର୍ଟାଣ୍ଟ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଏବଂ ତା'ର ୟୁଜ୍ କ'ଣ କ'ଣ ଅଛି। ଯେମିତିକି ଆମର ଗୋଟେ ବାରୋମିଟର ରହିଛି, ଯେଉଁଟାକି ଆଟମୋସ୍ଫେରିକ୍ ପ୍ରେସରକୁ ମେଜର କରେ। ଆଉ କ'ଣ ରହିଛି? ଏମିଟର ଶୁଣିଥିବେ, ଯେଉଁଟାକି ଆମର ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରେ। ଆଉ ଶୁଣିଥିବେ ହାଇଡ୍ରୋମିଟର, ଯିଏକି ଆମର ୱାଟରର ସ୍ପେସିଫିକ୍ ଗ୍ରାଭିଟିକୁ ମେଜର କରେ। ଆଉ ଶୁଣିଥିବା ହାଇଗ୍ରୋମିଟର ଗୋଟେ, ଯେଉଁଟାକି ଏୟାର ଆମର ହ୍ୟୁମିଡ଼ିଟିକୁ ମେଜର କରେ। ଆଉ କ'ଣ ଅଛି ନା ଆମର ଲାକ୍ଟୋମିଟର ଗୋଟେ ଜାଣିଥିବେ, ଯେଉଁଟାକି ଆମର ପ୍ୟୁରିଟି ଅଫ୍ ମିଲ୍କ ଚେକ୍ କରିବା ପାଇଁ ବ୍ୟବହାର କରାଯାଏ। ଆଉ ଗୋଟେ ଅଛି ଓଡୋମିଟର ଜାଣିଥିବେ, ଯେଉଁଟା ଗାଡ଼ି ଆମର କେତେ ଦୂରତା ଟ୍ରାଭେଲ୍ କରୁଛି ଆମେ ମାପିବା ପାଇଁ ଓଡୋମିଟର ୟୁଜ୍ କରୁ। ତାପରେ ମାନୋମିଟର ବୋଲି ଗୋଟେ ଶୁଣିଥିବେ, ଯେଉଁଟାକି ଆମର ଗ୍ୟାସ୍ର ପ୍ରେସର ମାପିବା ପାଇଁ ବ୍ୟବହାର କରାଯାଏ। ତାପରେ ପରବର୍ତ୍ତୀ question, Radcliffe Line is a boundary between which two countries? ଆମର ରେଡକ୍ଲିଫ୍ ଲାଇନ୍ କେଉଁ କେଉଁ ଦୁଇଟା କଣ୍ଟ୍ରିର ବାଉଣ୍ଡ୍ରି? ମନେ ରଖିବେ, ଆମର ଇଣ୍ଡିଆ ଏବଂ ପାକିସ୍ତାନ, ଠିକ୍ ଅଛି। ଆମର ଇଣ୍ଡିଆ ଏବଂ ପାକିସ୍ତାନ, ତାଙ୍କର ଦୁଇଟା କଣ୍ଟ୍ରିକୁ ଆମର ସେପାରେଟ୍ କରିଥାଏ ଏ ରେଡକ୍ଲିଫ୍ ଲାଇନ୍ଟି।
ରେଡକ୍ଲିଫ୍ ଲାଇନ୍ଟା ମନେ ରଖିବେ, ଆମର ଗୁଜରାଟ ଠାରୁ ଜାମ୍ମୁ ଆଣ୍ଡ କାଶ୍ମୀର ପର୍ଯ୍ୟନ୍ତ ଏଇଟା ଲମ୍ବିଛି। ଆଉ ଗୋଟେ ଲାଇନ୍ ମନେ ରଖିବେ, ମ୍ୟାକମୋହନ ଲାଇନ୍, ଯେଉଁଟାକି ଚାଇନା ଏବଂ ଇଣ୍ଡିଆକୁ ସେପାରେଟ୍ କରେ। ଆଉ ଗୋଟେ ଶୁଣିଥିବେ ଆମର ଡୁରାଣ୍ଡ ଲାଇନ୍, ଯେଉଁଟାକି ଆମର ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ସେପାରେଟ୍ କରେ। ଆଉ ଗୋଟେ ଫେମସ୍ ଜାଣିଥିବେ ହିଡେନବର୍ଗ ଲାଇନ୍, ଯେଉଁଟାକି ଆମର ପୋଲାଣ୍ଡ ଆଉ ଜର୍ମାନୀକୁ ସେପାରେଟ୍ କରେ। ତାପରେ ଯିବା ପରବର୍ତ୍ତୀ question. What is name of currency in France? ଆମର ଫ୍ରାନ୍ସର କରେନ୍ସିର ନାଁ କ'ଣ ପଚାରିଛି। ଫ୍ରାନ୍ସର ଆମର କ୍ୟାପିଟାଲ ମନେ ରଖିବେ ଆମର ପ୍ୟାରିସ୍, ଆଉ ତାର କରେନ୍ସି ହେଉଛି ଆମର ୟୁରୋ। ଠିକ୍ ଅଛି। ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଇମାନୁଏଲ ମ୍ୟାକ୍ରନ୍। ତାପରେ ମନେ ରଖିବେ ଆମର ୟୁରୋପିଆନ୍ ୟୁନିୟନ୍, ଠିକ୍ ଅଛି, ଯେଉଁଥିରେ ଆମର ଟୋଟାଲ କଣ୍ଟ୍ରି କେତେ ଜଣ ଅଛନ୍ତି ନା 27ଟା କଣ୍ଟ୍ରି ଅଛି। ସେଥିମଧ୍ୟରୁ ଆପଣଙ୍କର 19ଟି କଣ୍ଟ୍ରିର ଅଫିସିଆଲ କରେନ୍ସି ହେଉଛି ୟୁରୋ। ଠିକ୍ ଅଛି। ଆମର ଯେପରିକି ଅଷ୍ଟ୍ରିଆ ହେଲା, ଜର୍ମାନୀ ହେଲା, ଇଟାଲୀ ହେଲା, ସ୍ପେନ୍ ହେଲା, ପର୍ତ୍ତୁଗାଲ ହେଲା, ଏଇମାନଙ୍କର କରେନ୍ସିଟା ଜେନେରାଲି ୟୁରୋ। ତ ଯଦି ପଚାରେ ଏଇ କଣ୍ଟ୍ରି ମାନଙ୍କର ଆସେ ତ କରେନ୍ସି କ'ଣ, ତ ଆପଣ ଟିକେ ଗେସ୍ କରିକି ବି ଆମର ୟୁରୋ ଲେଖିଦେଇ ପାରନ୍ତି ୟୁରୋପିଆନ୍ କଣ୍ଟ୍ରିଜ୍ ଗୁଡ଼ାର। ଠିକ୍ ଅଛି। ତା ସହିତ କିଛି ଅଲଗା ଅଲଗା କଣ୍ଟ୍ରି ଏମିତି ଅଛନ୍ତି ଯେଉଁଗୁଡ଼ା ୟୁରୋପିଆନ୍ ୟୁନିୟନରେ ନାହାନ୍ତି, କିନ୍ତୁ ତାଙ୍କର କରେନ୍ସି ହେଉଛି ଆମର ୟୁରୋ। ସେଗୁଡ଼ା ହେଉଛନ୍ତି ଆମର ଭାଟିକାନ୍ ସିଟି, ଠିକ୍ ଅଛି, ମୋନାକୋ, ଏଗୁଡ଼ା ଏମାନଙ୍କର କରେନ୍ସି ମଧ୍ୟ ଆପଣଙ୍କର ୟୁରୋ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Irani Cup is associated with which game? ଆମର ଇରାନୀ କପ୍ କେଉଁ ଖେଳ ସହିତ ଆସୋସିଏଟେଡ୍ ନା ମନେ ରଖିବେ ଆମର କ୍ରିକେଟ ଖେଳ ସହିତ ଆସୋସିଏଟେଡ୍। କ୍ରିକେଟ ଖେଳ ସହିତ ଆସୋସିଏଟେଡ୍ ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଟ୍ରଫି ବା କପ୍ର ନାଁ ମୁଁ କହୁଛି, ଦେଖନ୍ତୁ। ଆପଣଙ୍କର ରଣଜୀ ଟ୍ରଫି ହେଲା, ଦୁଲୀପ ଟ୍ରଫି ହେଲା, ଆଉ ବିଜୟ ହଜାରେ ଟ୍ରଫି ଗୋଟେ ହୁଏ, ସଇଦ ମୁସ୍ତାକ ଅଲି ଗୋଟେ ଟ୍ରଫି ହୁଏ। ଠିକ୍ ଅଛି। ତ ଏଇଗୁଡ଼ା ହେଉଛନ୍ତି ଆମର ଏଇ କପ୍ ଗୁଡ଼ା କ୍ରିକେଟ ଖେଳ ସହିତ ଆସୋସିଏଟେଡ୍। ତାପରେ ଦେଖନ୍ତୁ, Kuchipudi is the dance form of which state of India? ଆମର କୁଚିପୁଡ଼ିଟା ମନେ ରଖିବେ ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ ସହିତ, ଆନ୍ଧ୍ରପ୍ରଦେଶର ଏଇଟା ଗୋଟେ ଡ୍ୟାନ୍ସ। ତାପରେ ଦେଖନ୍ତୁ, କେରଳର କ୍ଲାସିକାଲ ଡ୍ୟାନ୍ସ କିଏ ନା ଆମର କଥକଲି। ଠିକ୍ ଅଛି। ତାପରେ ମନେ ରଖିବେ ଆମର ବିହାରର ଫୋଲ୍କ ଡ୍ୟାନ୍ସ କ'ଣ ନା ଆମର ଜାଟ ଯତୀନ। ଆଉ ଜାମ୍ମୁ କାଶ୍ମୀରର ହେଲା ରୋପ୍, ଆଉ ରାଜସ୍ଥାନର ଆପଣଙ୍କର ଘୁମର, ଆଉ ପଞ୍ଜାବର ହେଉଛି ଭାଙ୍ଗଡ଼ା। ଠିକ୍ ଅଛି। ତାପରେ ଗୁଜୁରାଟର ହେଉଛି ଗରବା ଆଉ ଦାଣ୍ଡିଆ, ଆଉ କର୍ଣ୍ଣାଟକର ହେଉଛି ଆମର ୟକ୍ଷଗଣ, ତାପରେ ହେଉଛି ମହାରାଷ୍ଟ୍ରର ଲାଭାଣୀ। ଠିକ୍ ଅଛି। ଆଉ ଉତ୍ତରାଖଣ୍ଡର ଗଡ଼ୱାଲି। ତ ଫ୍ରେଣ୍ଡସ୍, ମନେ ରଖିବେ ଆମର ଦୁଇଟା ଟାଇପ୍ର ଡ୍ୟାନ୍ସ ଶୁଣିଥିବେ। ଆମର ଟ୍ରାଡ଼ିସନାଲ୍ ଡ୍ୟାନ୍ସକୁ ଦୁଇ ଟାଇପ୍ ଆମର ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଆମର ଫୋକ୍ ଡ୍ୟାନ୍ସ, ଆଉ ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି। ତ ଫୋକ୍ ଡ୍ୟାନ୍ସ ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ଆମର ମହାରାଷ୍ଟ୍ରର ଫୋକ୍ ଡ୍ୟାନ୍ସ କ'ଣ, କ୍ଲାସିକାଲ ଡ୍ୟାନ୍ସ କ'ଣ। ତ ଏଇ ଦୁଇଟା ଭିତରେ ଡିଫରେନ୍ସ ଆକ୍ଚୁଆଲି କ'ଣ ଅଛି, କାହାକୁ ଫୋକ୍ ଡ୍ୟାନ୍ସ କୁହାଯାଏ ଆଉ କାହାକୁ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ? ମନେ ରଖିବେ ଆମର ଫୋକ୍ ଡ୍ୟାନ୍ସଟା ହେଉଛି ଗୋଟେ ଲୋକାଲ ଡ୍ୟାନ୍ସ। ଠିକ୍ ଅଛି। ଆଉ କ୍ଲାସିକାଲ ଡ୍ୟାନ୍ସର ଅରିଜିନ୍ ହେଉଛି ଆମର ନାଟ୍ୟଶାସ୍ତ୍ରରୁ ସେଟା ଅରିଜିନ୍। ଆଉ ଫୋକ୍ ଡ୍ୟାନ୍ସଟା ମନେ ରଖିବେ ସେଇଟା ଆମର ରିଲେଟେଡ୍ ଟୁ ଆମର ଟ୍ରାଡ଼ିସନ୍ ଆଉ କଲଚର୍, ଆମ ଟ୍ରାଡ଼ିସନ୍ ଆଉ କଲଚର୍କୁ ସେଇଟା ଆମର ରିପ୍ରେଜେଣ୍ଟ କରିଥାଏ। ଆଉ ଆମର ସୋସିଆଲ ଗ୍ୟାଦରିଂ ହେଲା, ଫେଷ୍ଟିଭାଲ ହେଲା, ବାହାଘର ହେଲା, ସେଇଠି ଆମେ ଫୋକ୍ ଡ୍ୟାନ୍ସ ଗୁଡ଼ା ଆମେ ନାଚି ଦେଇଥାଉ। ଠିକ୍ ଅଛି। ଆମର 30ରୁ ଅଧିକ ଫୋକ୍ ଡ୍ୟାନ୍ସ ରହିଛି। ତାପରେ ମନେ ରଖିବେ ଆମର କ୍ଲାସିକାଲ ଡ୍ୟାନ୍ସଟା ଏଇଟା ନାଟ୍ୟଶାସ୍ତ୍ର ସହିତ ରିଲେଟେଡ୍, ଆଉ ଆମର ଏଇଟା ରିଲେଟ୍ ଅଛି ଆମର ସ୍ପିରିଚୁଆଲିଟିକୁ ଆମର ରିଲେଟେଡ୍। ଆଉ ଆମର ଆଠଟା କ୍ଲାସିକାଲ ଡ୍ୟାନ୍ସ ଆମର ଭାରତରେ ରହିଛି, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 9 ନମ୍ବର ଦେଖନ୍ତୁ। Who is the Union Cabinet Minister of Consumer Affairs, Food and Public Distribution? ଆମର କେନ୍ଦ୍ର ସରକାର କିଏ ଅଛନ୍ତି ଆମେ Cabinet Minister Consumer Affair, Food and Public ଡିଷ୍ଟ୍ରିବ୍ୟୁସନର? ଏହାର ଆନ୍ସର୍ ହେବ ମନେ ରଖିବେ ଆମର ପୀୟୁଷ ଗୋୟଲ। ଠିକ୍ ଅଛି। ଏବେ ଅଛନ୍ତି ପୀୟୁଷ ଗୋୟଲ। ଆଉ ଜଣେ ଥାନ୍ତି ଆମର, ଜଣେ ତ କ୍ୟାବିନେଟ୍ ମିନିଷ୍ଟର, ଆଉ ଜଣେ ଷ୍ଟେଟ୍ ମିନିଷ୍ଟର ମଧ୍ୟ ଥାନ୍ତି। ତାଙ୍କ ନାଁ ହେଉଛି ଆମର ସାଧ୍ୱୀ ନିରଞ୍ଜନ ଜ୍ୟୋତି ଆଉ ଆମର ଅଶ୍ୱିନୀ କୁମାର ଚୌବେ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question. Which is the capital of Canada? ଆମର କାନାଡ଼ାର କ୍ୟାପିଟାଲ ପଚାରିଛି, ଯେଉଁଟା ହେଉଛି ଆମର ଓଟାୱା। ଠିକ୍ ଅଛି। ଆଉ କରେନ୍ସି କ'ଣ କାନାଡ଼ାର ନା କାନାଡ଼ିଆନ୍ ଡଲାର। ଆଉ ପିଏମ୍ ଏବେ ତାଙ୍କର କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ଜଷ୍ଟିନ୍ ଟ୍ରୁଡୋ। ଠିକ୍ ଅଛି। ଏରିଆ ୱାଇଜ୍ ମନେ ରଖିବେ ଆମର second largest country in the world ହେଉଛି ଆମର କାନାଡ଼ା। ଠିକ୍ ଅଛି। କାନାଡ଼ା ହେଉଛି ଆମର second largest country in the world area wise। ଠିକ୍ ଅଛି। ତାପରେ ସବୁଠାରୁ ଲାର୍ଜେଷ୍ଟ କିଏ ଏବଂ ଆମର ଥାର୍ଡ଼ ଲାର୍ଜେଷ୍ଟ କିଏ, ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି। ଆମର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି କିଏ ଆଉ ଥାର୍ଡ଼ ଲାର୍ଜେଷ୍ଟ କଣ୍ଟ୍ରି କିଏ, କମେଣ୍ଟରେ ଲେଖିକି ଜଣାନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Study of fruit growing is called as? ଆମର ଷ୍ଟଡି ଅଫ୍ ଫ୍ରୁଟ୍ ଗ୍ରୋଇଂ କାହାକୁ କୁହାଯାଏ ନା ମନେ ରଖିବେ ଆମର ପୋମୋଲୋଜି। ଠିକ୍ ଅଛି। ପୋମୋଲୋଜିଟା ଆମର ଦୁଇଟା ଶବ୍ଦକୁ ନେଇକି ଗଠନ କରାହେଇଛି, ଗୋଟେ ହେଲା ପୋମମ୍ ଆଉ ଗୋଟେ ହେଉଛି ଲଜି। ଠିକ୍ ଅଛି। ତ ପୋମମ୍ ମାନେ ହେଉଛି ଆମର ଫ୍ରୁଟ୍ ଆଉ ଲଜି ହେଉଛି ମାନେ ଷ୍ଟଡି। ତ ଆମର ପୋମୋଲୋଜିଟା ହେଉଛି ଆମର ଫ୍ରୁଟ୍ ମାନଙ୍କର ଗ୍ରୋଇଂକୁ ଷ୍ଟଡି କରିବାକୁ କୁହାଯାଏ। ତାପରେ ମନେ ରଖିବେ ଷ୍ଟଡି ଅଫ୍ ଭେଜିଟେବୁଲ୍ ଗ୍ରୋଇଂ କାହାକୁ କୁହାଯାଏ ନା ଆମର ଓଲେରିକଲଚର ବୋଲି ଗୋଟେ ଅଛି, ତାକୁ କୁହାଯାଏ ଆମର ଷ୍ଟଡି ଅଫ୍ ଭେଜିଟେବୁଲ୍ ଗ୍ରୋଇଂ।
ତାପରେ ଯିବା ପରବର୍ତ୍ତୀ question, Who is the coal capital of India? ଆମର କୋଲ୍ କ୍ୟାପିଟାଲ ଭାରତର କାହାକୁ କୁହାଯାଏ? ଆମର ଧାନବାଦକୁ କୁହାଯାଏ, ଯେଉଁଟା ଆମର ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ ଅଛି। ଠିକ୍ ଅଛି। ତାକୁ ଆମର Black Diamond Capital of India ବୋଲି ମଧ୍ୟ କୁହାଯାଏ। ବୁଝିହେଲା? କାହିଁକି ନା ଆମର ସେଠାରେ ବହୁତ ସାରା କୋଇଲା ଖଣି ଆମର ରହିଛି। ପରବର୍ତ୍ତୀ question, Who invented telegraph? Telegraph ଆମର କିଏ ଇନଭେଣ୍ଟ କରିଥିଲେ ନା ଆମର ସାମୁଏଲ ମୋର୍ସ, ଯିଏକି 1837 ମସିହାରେ ଏଇଟା ଇନଭେଣ୍ଟ କରିଥିଲେ ଟେଲିଗ୍ରାଫକୁ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଥିରେ କିଛି ଆପଣଙ୍କୁ ଆବ୍ରିଭିଏସନ୍ ଦେଇଛି, ସେଗୁଡ଼ିକର ଫୁଲ୍ ଫର୍ମ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, AFMC ଦେଇଛି, ଯାହାର ଫୁଲ୍ ଫର୍ମ ହେବ ଆର୍ମଡ ଫୋର୍ସେସ୍ ମେଡ଼ିକାଲ କଲେଜ। ଠିକ୍ ଅଛି। ଯେଉଁଟାକି ଆମର ଲୋକେଟେଡ଼ ଅଛି ଆମର ପୁନେ, ମହାରାଷ୍ଟ୍ରରେ ଆମର ଲୋକେଟେଡ଼ ଅଛି। ସେଇଟାକୁ ମ୍ୟାନେଜ୍ କିଏ କରେ ନା ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଆମର ମ୍ୟାନେଜ୍ କରିଥାଏ। ତାପରେ ଦେଖନ୍ତୁ, ECS ଗୋଟେ ଅଛି। ECSର ଫୁଲ୍ ଫର୍ମ ହେବ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସର୍ଭିସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ROR ବୋଲି ଗୋଟେ ଅଛି। ସେଟାର ଫୁଲ୍ ଫର୍ମ ହେଉଛି ରେକର୍ଡ଼ ଅଫ୍ ରାଇଟ୍ସ। ଠିକ୍ ଅଛି। ଯେଉଁଟାକି ଆମର ଲ୍ୟାଣ୍ଡ ରେକର୍ଡ଼ରେ ଆମର ଦେଖିବାକୁ ମିଳିଥାଏ। ROR ଲେଖା ହେଇଥାଏ ଜମି ପଟ୍ଟାରେ, ରେକର୍ଡ଼ ଅଫ୍ ରାଇଟ୍ସ। ତାପରେ ଦେଖନ୍ତୁ, GEM। GEMର ଫୁଲ୍ ଫର୍ମ ହେଉଛି ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆମର ପୋକ୍ସୋ, ଯେଉଁଟାକି ଆମର ବହୁତ ସାରା କୋର୍ଟ ଏବେ ଆମର ପୋକ୍ସୋ କୋର୍ଟ ଖୋଲା ହେଇଛି। ତ ପୋକ୍ସୋ ହେଉଛି ଫୁଲ୍ ଫର୍ମ ହେଉଛି Protection of Children from Sexual Offences। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ପୋକ୍ସୋ ଆକ୍ଟଟା କେବେ ଆସିଥିଲା ନା ମନେ ରଖିବେ, 2012 ମସିହାରେ ଆସିଥିଲା। ତ ଆଜି ଆମର ଫ୍ରେଣ୍ଡସ୍, କେଉଁଝର ଡିଷ୍ଟ୍ରିକ୍ଟ କୋର୍ଟର 2019 ମସିହାର ଜୁନିୟର କ୍ଲର୍କ ଏକ୍ଜାମରେ ଆସିଥିବା ଜିକେ କ୍ୱେଶ୍ଚେନ୍ର କମ୍ପ୍ଲିଟ୍ ଆନାଲିସିସ୍ ଆମେ ସାରି ଦେଇଛେ। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ମୁଁ ଆନାଲିସିସ୍ ଅଲରେଡ଼ି କରିସାରିଛି ତାର ଭିଡ଼ିଓ। ସେ ଭିଡ଼ିଓ ଗୁଡ଼ାର ଆମର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। ଦେଖିବା ତ ଛାଡ଼ନ୍ତୁ, ଆପଣ ଜଷ୍ଟ ଖାଲି ଶୁଣିଦେବେ, ଆପଣଙ୍କର ବହୁତ ନଲେଜ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, thank you.